ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜି ଆମେ ହେଲ୍ଦି ମାଣ୍ଡିଆର କେକ୍ ବନାମା। ଆଉ ଏବେ ଚାଲୁନ୍ ଦେଖମା ଆଜିର ରେସିପିଟା ମାଣ୍ଡିଆ କେକ୍। ଦେଖୁନ୍, ମୁଇଁ ଫାଷ୍ଟ ଏତ୍କି ବଡ଼ର କେକ୍ର ଟିନ୍ ନେଇଛେଁ, ତ ମୋତେ ସବୁ ସେଇ ହିସାବେ ସବୁ ଜିନିଷ ବି ସେଇ ହିସାବେ ନେବାକେ ପଡ଼ବା। ପହିଲା ଆମେ କେକ୍ର ଟିନ୍ ହିସାବେ ସବୁ ସାମାନକେ ମାନେ ରେଡ଼ି କର୍ମା। ଦେଖୁନ୍, ଏଟାକେ ମୁଇଁ ଫାଷ୍ଟ କେକ୍ ଟିନ୍କେ ମୁଇଁ ପହିଲା ତେଲ ଟିକେ ମାନେ ସବୁଆଡ଼େ ଗ୍ରୀସିଂ କରିଦଉଛେଁ। ତ ଏତାର ଲାଗି ଆମେ ବଟର୍ ପେପର୍ ବି ନେଇପାରମା, ବାକି ମୋର୍ ପାଖେ ବଟର୍ ପେପର୍ ନାଇଁ ଥାଇ ବୋଲିକିରି ମୁଇଁ ଏଥିରେ ଟିକେ ମଇଦା ଏଟା ମାନେ ସ୍ପ୍ରିଙ୍କଲ୍ କରିଦେଲି ସବୁଆଡ଼େ। କାଁ ହେଲେ ବୋଲେ ମଇଦା ଟିକେ ବି ଏନ୍ତା ଦେଇଦେବେ ବୋଲେ ନାଇଁ ଲଟକେ। ଆଉ ଏଇଟା ଆମେ କଢ଼େଇରେ ବନାମା। କଢ଼େଇରେ ବନାଲେ ବି ବହୁତ ବଢ଼ିଆ ହେସି। ତ ଆପଣମାନେ ତ ଜାନିଛନ୍ ମାଣ୍ଡିଆଟା ଦିହର୍ ଲାଗି କେତେ ଭଲ୍ ଏ। ତ ମୁଇଁ ଏଟାକେ ମାଣ୍ଡିଆ ସାଙ୍ଗେ ମୁଇଁ ଏଥିରେ ଗୁଡ଼ ଦେଇକିରି ବନାମି, ମାନେ ଚିନିର ବି ମୁଇଁ ଏଥିରେ ୟୁଜ୍ ନାଇଁ କରେ। ଦେଖୁନ୍, ମୁଇଁ ଏଥିର୍ଲାଗି ନେଇଛେଁ 3/4ର, ମାନେ ଏଇଟା ସନଫ୍ଲାୱାର ଅଏଲ୍ ଏ। ଆଉ 3/4ର ମାନେ ଗୁଡ଼ ବି ନେମା। ମାନେ କେକ୍ର ଟିନ୍ ହିସାବେ ଆମେ ସବୁ ଜିନିଷକେ ନେମା। ଦେଖୁନ୍, ଗୁଡ଼ ବି ମୁଇଁ ଏଇଟା ନେଇଛେଁ, ମାନେ ଟିକେ ଗିନେରୁ ମାନେ ଟିକେ କମ୍। ଆଉ ଦହି ବି ମାନେ ମୁଇଁ ସେଇ ମାନେ ତିନିଟା ସମାନ ସମାନ ନେଇଛେଁ। ତେଲ, ଦହି ଆଉ ଗୁଡ଼ କରି ମୁଇଁ ସମାନ ସମାନ ନେଇଛେଁ। ଆଉ ଦହି ବି ଟିକେ ମୋଟାଟା ନେମା, ଯେନ୍ତାକି ସେଟା ପାଣିଆ ପାଣିଆ ନାଇଁ ହେଇଥିବା। ଆଉ ଦେଖୁନ୍, ଏଟାକେ ଆମେ ମିଶାମା। ଆଉ ଗୁଡ଼ଟା ବି ସଫ୍ଟ ଅଛି, ମାନେ ବହୁତ ଜଲ୍ଦି ମିଶିଯିବା। ତ ଏଥିରେ ଆମେ ବେକିଂ ପାଉଡ଼ର ଦେଇଦେମା ଗୋଟେ ଚାମଚ। ଆଉ ବେକିଂ ସୋଡ଼ା ଦେମା ହାଫ୍ ଚାମଚ। ଦେଖୁନ୍, ଏଟା ଆମେ ଭଲ୍ କରି ଏଛିନକା ମିଶାମା। ତାହେଲେ ବୋଲେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦେଇଦେଲେ ଗୁଡ଼ଟା ବି ଜଲ୍ଦି ମେଲ୍ଟ ହେଇଯିବା। ଆଉ ମାଣ୍ଡିଆ କେକ୍ ବି ବହୁତ ଭଲ ଲାଗ୍ସି, ଦେହ ଲାଗି ବି ବହୁତ ହେଲ୍ଦି ଏ। ତ ଆପଣମାନେ ବି ଏଟାକେ ଘରେ ଟ୍ରାଏ କରୁନ୍ ଆଉ ବନଉନ୍। ଏଥିରେ ଚକୋ ପାଉଡ଼ର ବି ଦେଲେ ବି ହେବା, ବାକି ମୁଇଁ ଚକୋ ପାଉଡ଼ର ୟୁଜ୍ ନାଇଁ କରି। କାହେଲେ ବୋଲେ ହେନ୍ତେ ବି ମାଣ୍ଡିଆ କେକ୍ଟା ଟିକେ ମାନେ ବ୍ଲାକ୍ କଲର୍ ଦେଖାଯାଏସି, ତ ଚକୋ ପାଉଡ଼ର ଦେଲେ ଆହୁରି ମାନେ ଗାଢ଼ା ଗାଢ଼ା ମାନେ ଦେଖାଯିବା। ତ ମୁଇଁ ଏଥିରେ ମାନେ ଟିକେ ମାନେ ଗୋଟେ ପିଞ୍ଚ ନମକ ଦେଲି। ଦେଖୁନ୍, ଏଥିରେ ଏଇଟା ମୁଇଁ ଗୋଟେ କପ୍ ଏଇଟା ମୁଇଁ ମାନେ ଅଟା ଦଉଛେଁ। ଅଟା ବି ମିକ୍ସ କର୍ମା, ଗୋଟେ କପ୍ ଅଟା। ଆଉ ଏଇଟା ମାଣ୍ଡିଆ, ମାନେ ମୁଇଁ ଏଇଟା ହୋମମେଡ଼୍, ମୁଇଁ ନିଜେ ଘରେ ତିଆରି କରିଛେ ମାଣ୍ଡିଆ ପାଉଡ଼ର। ଆଉ ଏଇଟା ମୁଇଁ ଏଥିରେ ଦଉଛେ, ମାନେ 2 କପ୍ ହେଲା। ଏଟାକେ ଆମେ ଭଲ୍ କରି ମିଶାମା। ଦେଖୁନ୍, ଏଛେନ୍ ଆମେ ବେଟର୍କେ ମାନେ ଠିକ୍ ହିସାବେ ଆମେ ବେଟର୍ଟା ବନାମା। ଆଉ ଆମେ ଯଦି ପୁରା ମାଣ୍ଡିଆ କେକ୍ ପୁରା ମାନେ ବନାମା ବେଲେ ଛୁଆମାନେ ମାନେ ପସନ୍ଦ ନାଇଁ କରନ୍ ଭାବିକିରି ମୁଇଁ ଏଥିରେ ଗୋଟେ କପ୍ ମାଣ୍ଡିଆ ଦେଇଛେଁ ଆଉ ଗୋଟେ କପ୍ ମାନେ ଅଟା ଦେଇ ଦେଇଛେଁ। ଆଉ ଖାଲି ମାଣ୍ଡିଆରେ ବି ବନାଲେ ହେବା। ଦେଖୁନ୍, ଏଟା ମୁଇଁ ଏସେନ୍ସ ଦେଇଛେଁ, ଭେନିଲା ଏସେନ୍ସ ଏ। ତ ଭେନିଲା ଏସେନ୍ସ ନାଇଁ ଦେଲେ ବି ଆପଣମାନେ ଇଲାଚି ପାଉଡ଼ର ଟିକେ ବି ଦେଇପାରିବେ କି ଜାଇଫଲର ବି ପାଉଡ଼ର ୟୁଜ୍ କରିପାରିବେ। ଯେନ୍ମାନଙ୍କର ପାଖେ ଭେନିଲା ଏସେନ୍ସ ନାଇଁ ଥିଲେ, ଖାଲି ସ୍ମେଲ୍ ଲାଗି ବୋଲି ଏ ଭେନିଲା ଏସେନ୍ସଟା, ତ ଆପଣ ଏଥିରେ ଇଲାଚି ପାଉଡ଼ର କି ଜାଇଫଲର ବି ପାଉଡ଼ର ଦେଇପାରିବେ। ଦେଖୁନ୍, ଆମେ ଏଇଟା ଠିକ୍।
ଠିକ୍ ମାନେ ଇଏରେ ରଖବାର୍ ଲାଗି ଟିକେ ମିଲ୍କ ମୁଇଁ ଦେଇ ଦେଇଛେଁ, ଟିକେ ମୋଟା ହେଇଯାଇଛି ବୋଲି ମାନେ ଟିକେ ମିଲ୍କ ଦେଇଦେମା। ଯଦି ମୋଟା ହେଇଯାଇଥିବ ବୋଲେ, କେନ୍ସି ବି କେକ୍ ଯଦି ଟିକେ ମୋଟା ହେବା ବୋଲେ ଟିକେ ମାନେ ମିଲ୍କ ଦେଇଦେଲେ ତାର କନସିଷ୍ଟେନ୍ସିଟା ଭଲ୍ କରି ରହେବା। ଦେଖୁନ୍, ଏନ୍ତା ଟେପ୍ ଟେପ୍ କରି ପଡ଼ଲେ କେକ୍ର ମାନେ ଇଏଟା ଠିକ୍ ହେସି। ତ ଆପଣମାନେ ବି ଏନ୍ତା ଟ୍ରାଏ କରିବେ, ଦେଖିବେ ଇ ହିସାବେ ମାନେ ଏତ୍କି ହିସାବରେ ହେବାର୍ କଥା କେକ୍ଟା। ତ ଆମେ ଏଟାକେ ଗୁଟେ ୱେରେ ଏନ୍ତା କରି ଫେଟ୍ମା। ଆଉ ଏଥିରେ ଗୋଟେ ମୁଇଁ ଲେମନ୍ ଜୁସ୍ ଗୋଟେ ଚାମଚ ଦେଇ ଦେଇଛେଁ, କାହେଲେ ଠିକ୍ ହିସାବରେ ଟିକେ ଫୁଲବା ବୋଲିକିରି। ଆଉ ଏଇଟା କେକ୍ଟା ବି ଟିକେ ବଡ଼ ଅଛେ, ତ ମୁଇଁ ଟିକେ ଲେମନ୍ ଜୁସ୍ ବି ଦେଇଛେଁ। ଆଉ ଲେମନ୍ ଜୁସ୍ ଯଦି ଆପଣ ଟିକେ ଦେବେ ଗୋଟେ ଚାମଚ ବୋଲେ କେକ୍ଟା ଟିକେ ବେଶୀ ଦିନ ରହି ବି ପାରସି ବାହାରେ ଆଉ ଭଲ୍ କରି ଫୁଲସି ବି। ଦେଖୁନ୍, କେକ୍ର ବେଟରଟା ତ ରେଡ଼ି ହେଇଗଲା। ଆମେ ଏଛେନକା କେକ୍ ଟିନ୍ଟେ ମୁଇଁ ଫାଷ୍ଟରୁ ମୋର୍ କଢ଼େଇକେ ମୁଇଁ ଫାଷ୍ଟରୁ ପ୍ରି ହିଟ୍ କରିଦେଇଛେଁ। ଦେଖୁନ୍, ଏନ୍ତା ଦେଇଦେମା। ଏଟାକେ ଟିକେ ଟେପ୍ ଟେପ୍ କରିଦେମା, କାହେଲେ କି ଯଦି ବବଲ୍ସ ଫବଲ୍ସ ଭିତରେ ବି ଥିବା ବୋଲେ ବି ମାନେ ଠିକ୍ ହେଇଯିବା। ଆଉ ତାପରେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ଆମେ ଏଇଟା ଦେଇପାରମା। ଯେନ୍ମାନେ ଚାହିଁବେ ଡ୍ରାଏ ଫ୍ରୁଟ୍ସ ଦେଇପାରବେ, ନାଇଁ ଦେଲେ ବି ଚଲବା। ବାକି ମୁଇଁ ଟିକେ ଏଥିରେ ଆଲମଣ୍ଡସ୍ ଆଉ ଗ୍ରୀନ୍ ପିସ୍ତା ଆଉ ମାନେ କାଜୁ ମୁଇଁ ଏଥିରେ ଦେଇ ଦେଇଛେଁ। ଆଉ ତାର ଉପରେ ଫେର୍ ମୁଇଁ ବେଟରଟା ଦେଇ ଦେଇଛେଁ। ଦେଖୁନ୍, ମୋର୍ କେକ୍ର ଟିନ୍ଟା ମୁଇଁ ରେଡ଼ି କରିଦେଲି। ପୁରା ରେଡ଼ି ହେଇଗଲା। ଏଛେନ୍ ମୁଇଁ ମାନେ କଢ଼େଇରେ ପ୍ରି ହିଟ୍ କରିଥିଲି, ଟିକେ ବାଲି ଦେଇକିରି ତାକେ ମୁଇଁ ହିଟ୍ କରିଦେଇଥିଲି। ଦେଖୁନ୍, ଏଇଟା ପୁରା ଇଏ ବହୁତ ଗରମ ହେଇଯାଇଛେ ଆଉ ମୁଇଁ ସେଥିରେ ଏଇଟା ଦେଇ ଦଉଛେଁ। ତାପରେ ଗୋଟେ ଥାଲିଟେ ମୁଇଁ ଏଥିରେ ଗୁଡ଼େଇ ଦଉଛେଁ। ଆପଣ କଢ଼େଇରେ ବି ବନେଇ ପାରବେ, ଡେଗ୍ରେ ବି, ଯେନ୍ ଭାତ ରାନ୍ଧସୁଁ ଡେଗ୍ରେ ବି ବନେଇ ପାରବେ କି ପ୍ରେସର୍ କୁକର୍ରେ ବି ବନେଇ ପାରବେ। ଆଉ ଗୋଟେ ଯେନ୍ଥି ବନାଲେ ବି ହେବା। ଦେଖୁନ୍, ଫୁଲିକିରି ପୁରା କେକ୍ଟା ବଡ଼ ହେଇଯାଇଛି। ଆଉ କେକ୍ଟା ମାନେ ହେଇ ଆସିଲାନ, କାହିଁଲେ ବେଲେ କି ମୋର ମାନେ ନାଇଫ୍ରେ ବିଲକୁଲ ଲାଗବାର୍ ବି ନାଇଁ। ଆଉ ଟିକେ ମୁଇଁ ଏଟାକେ ମାନେ ବସେଇ ଦେଇଛେଁ। ଦେଖୁନ୍, ମୋର୍ କେକ୍ ରେଡ଼ି ହେଇଗଲା। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରୁନ୍ ଆଉ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କର ସାଙ୍ଗେ ସେୟାର କରୁନ୍। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରୁନ୍। ଏବେ ଦେଖୁନ୍, ମୋର୍ କେକ୍ କେତେ ସୁନ୍ଦର ହେଇଛେ, କେତେ ସ୍ପଞ୍ଜି ସ୍ପଞ୍ଜି ହେଇଯାଇଛେ। ଆଉ ଆପଣମାନେ ବି ଟ୍ରାଏ କରୁନ୍ ଆଉ କମେଣ୍ଟରେ ବତଉନ୍ ଯେ ଆପଣମାନଙ୍କୁ ମୋର୍ କେକ୍ କେନ୍ତା ଲାଗଲା। ବହୁତ ସଫ୍ଟ ହେଇଥିଲା କେକ୍ଟା। ଆଉ ଆପଣମାନେ ବି ଏନ୍ତା ମାଣ୍ଡିଆ କେକ୍ ବନଉନ୍। ଫିର୍ ଦେଖା ହେମା ଆଉ ଗୋଟିଏ ନୂଆ ଭିଡ଼ିଓରେ। ବାଏ।